ବୁଟ ଡାଲିର ଡାଲମା ଖାଇଥିବେ, ବୁଟ ଡାଲିର ତରକାରୀ ଖାଇଥିବେ, ହେଲେ ବୁଟ ଡାଲିର 65 ହଉ ବା ଚିଲି ରେସିପି କେବେ ମାଇଣ୍ଡରେ ଆସିଛି କି? ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଗୋଟିଏ ପ୍ରକାର ରେସିପି ବନେଇକି ତାର ଦୁଇଟା ପ୍ରକାର ମଜା ଦେବା ପାଇଁ। ଚାଲନ୍ତୁ ବନେଇ ଆଜିର ସ୍ପେଶିଆଲ ରେସିପି। ମୁଁ ଏଠି ନେଇଛି 2 କପ୍ ବୁଟ ଡାଲି, ତାକୁ 4 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ବଢ଼ିଆ ସେ ଭିଜି ଯାଇଛି ବୁଟ ଡାଲି। ଏବେ ତା ସହିତ ନେଇଛି ଅଧ ଗିନା ମୁଗ ଡାଲି, ଯେଉଁଟାକି ଆର ଫ୍ଲେଭରକୁ 2 ଗୁଣା କରିବା ସହିତ ବହୁତ ହି ନରମ କରିବ। ତେଣୁ ମୁଗ ଡାଲି ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ବୁଟ ଡାଲି ବାହାର କରିଦେଇଛି। କ'ଣ ପାଇଁ ବାହାର କରିଛି ତାକୁ ଆପଣ ପଛରେ ଜଣେଇବି। ଏବେ ସବୁଗୁଡ଼ିକ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିଦେବା। ଏଠି ଜମା ବି ପାଣି ଦେବେନି, ପାଣିରୁ ସବୁବେଳେ ଛାଣି ଛାଣି କରିବେ, କାରଣ ପତଳା ହେଲେ ବ୍ୟାଟରଟା ଜମା ବି ବାଗ ହେବନି। ତେଣୁ ସବୁବେଳେ ଚେଷ୍ଟା କରିବେ ପାଣି ଛାଣିବା ପାଇଁ। ମୁଗ ଡାଲି ସହିତ ବୁଟ ଡାଲିକୁ ସବୁଯାକ ମୁଁ ଆଡ଼୍ କରିଦେଇଛି। ଏବେ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିବା, ବହୁତ ହି ବଢ଼ିଆ ପେଷ୍ଟ ବନିବ। ଯଦି ବା ଆପଣଙ୍କ ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାହେଲେ 1ରୁ 2 ଚାମଚ ପାଣି ଦେଇକି ଆଡ଼୍ କରିବେ। ଜମା ବି ଅଧିକ ପାଣି ଦେବେନି, ମାନେ ବ୍ୟାଟରଟା ପୁରା ପତଳା ହେଇଯିବ। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଲା ପରେ ରଖିଥିବା ବୁଟକୁ ସବୁ ଆଡ଼୍ କରିଦେଉଛି। ଆ ଦ୍ୱାରା ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ପାଟିକି କ୍ରିସ୍ପି ଲାଗିବ। ତେଣୁ ଗୋଟା ବୁଟ ଡାଲି ଟିକେ ଆଡ଼୍ କରିବେ ନିଶ୍ଚୟ। ଏବେ ସେଥିରେ ଦେଖନ୍ତୁ, ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, କାରଣ ଆଗକୁ ବହୁତ ସାରା ଲୁଣ ଆଡ଼୍ କରିବାର ଅଛି, ତେଣୁ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଏବେ ସେଥିରେ ମୁଁ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଭେସୁଙ୍ଗା ପତ୍ର ଆଡ଼୍ କରିଦେଇଛି। ଏଇଟା ଅଛି ଯଦି ଆଡ଼୍ କରିବେ, ନହେଲେ ଆ ଜାଗାରେ ଧନିଆ ପତ୍ର ଚାହିଁଲେ ଆଡ଼୍ କରିପାରିବେ। ଏବେ ଗୋଟେ ପିଆଜକୁ କାଟିକି ରଖିଥିଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆ ଜାଗାରେ ଆପଣ କଞ୍ଚା ଲଙ୍କା କାଟିକି ଆଡ଼୍ କରିପାରିବେ। ଆକୁ ଯେତେ ବଢ଼ିଆ ସେ ଫେଣ୍ଟିବେ, ତା ସେତେ ବଢ଼ିଆ କ୍ରିସ୍ପି ଆସିବ ଆଉ ସେତେ ବଢ଼ିଆ ନରମ ବି ହେବ। ମୁଗ ଡାଲି ପକେଇଛି ଏଇଥିପାଇଁ ଯେ ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ହେବା ପାଇଁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଏବେ ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ଆଡ଼୍ କରିବେ। ଟିକେ ଅଧିକ ଚେଷ୍ଟା କରିବେ ଆଡ଼୍ କରିବା ପାଇଁ, କାରଣ ତେଲ ଟିକେ ଅଧିକ ହେଲେ ବରା ଗୁଡ଼ା ବହୁତ ବଢ଼ିଆ ହେଇଥାଏ, ତେଲ କମ୍ ହେଲେ ବରା ଗୁଡ଼ା ଶୁଖି ଶୁଖି ଯାଇଥାଏ। ଦେଖନ୍ତୁ, ଏବେ ମୁଁ ହାତରେ ଟିକେ ତେଲ ଲଗେଇ ଦେଇଛି ଆଉ ଏପଟେ ଅଳ୍ପ ଟିକେ ମୁଁ ବ୍ୟାଟର ନେଉଛି। ବ୍ୟାଟରକୁ ଦେଖନ୍ତୁ, ଦେଖିବା ପାଇଁ ସୁବିଧା ହେବ ମୁଁ ଆପଣଙ୍କୁ ଏମିତି ଦେଖାଉଛି। ହାତରେ ଟିକେ ବରା ଭଳିଆ ସବୁ ଗୁଡ଼ିକ କରିବା। ଦେଖନ୍ତୁ, ତେଲ ଲଗେଇ ସାରିଲା ପରେ ଟିକେ ନେଇ ଆସିଛି, ହାତରେ ଟିକେ ବରା ଭଳିଆ କରିଦେଉଛି। ଆରାମସେ ବରା ଆରାମ ହାତରୁ ଛାଡ଼ି ଯାଉଛି। ବ୍ୟାଟର ଯଦି ଅଧିକ ଟିକେ ଆମେ ପାଣି ଦେଇଥାନ୍ତେ, ତାହେଲେ ଜମା ବି ବରା ହେଇନଥାନ୍ତା, ସେ ପକୁଡ଼ି ଭଳିଆ ହେଇଥାନ୍ତା। ତେଣୁ ଆପଣଙ୍କୁ କହିଥିଲି ଟିକେ ବ୍ୟାଟରଟା ମୋଟା କରିବା ପାଇଁ। ଏବେ ଯେତିକି କଡ଼େଇରେ ଧରିବ ସେତିକି ମୁଁ ଆଡ଼୍ କରିଦେଉଛି। ଏବେ ଟିକେ ସମୟ 1ରୁ 2 ମିନିଟ୍ ପରେ ତାକୁ ପିଠାପତା ସାହାଯ୍ୟରେ ସବୁଯାକ ଓଲଟେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ହାଇ ରଖିବେ, ତାପରେ ବରା ଗୁଡ଼ିକ ଓଲଟେଇ ସାରିଲା ପରେ ତାକୁ ଟିକେ ମିଡ଼ିୟମ୍ କରିବେ, କାରଣ ଭିତରୁ ଟିକେ କଞ୍ଚାଳିଆ ରହିଯିବ, କାରଣ ବରା ଭଳିଆ ହେଇଛି। ତେଣୁ ଟିକେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଦେଇକି ସବୁଗୁଡ଼ିକ ବରା ଗୁଡ଼ିକ ଛାଣିବା। ଦେଖନ୍ତୁ, ସବୁ ବରା ଗୁଡ଼ିକ ଏବେ ଲାଲ ପଡ଼ିଗଲାଣି। ତାକୁ ଗୋଟେ ପିଠାପତିଆ ସାହାଯ୍ୟରେ ହେଉ ବା ଚଟୁ ସାହାଯ୍ୟରେ ହେଉ ସବୁଗୁଡ଼ିକ ବରା ଗୁଡ଼ିକ ତେଲରୁ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ବରା ପୁରା କ୍ରିସ୍ପି ହେଇଛି। ଆପଣଙ୍କୁ ଭାଙ୍ଗିକି ଦେଖେଇବି କେତେ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ପକୁଡ଼ି ବନେଇକି ଦେଖାଉଛି, ଯେଉଁଟାକି ଆମ ନେକ୍ସଟ ରେସିପି ପାଇଁ ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ବଢ଼ିଆ ସେ ଆପଣ ପକୁଡ଼ି ଆରାମସେ ବନେଇ ପାରିବେ, କିଛି ବି ଟେନସନ୍ ନାହିଁ। ଯେମିତି ସାଇଜ୍ର ହେଲେ ବି ସେମିତି ଆରାମସେ ପକାଇ ପାରିବେ। ଦେଖନ୍ତୁ, ଯେତିକି ଦରକାର ହେଉଛି କଡ଼େଇରେ ସେତିକି ମୁଁ ପକାଇଲି। ଏବେ ସବୁଗୁଡ଼ିକ 1ରୁ 2 ମିନିଟ୍ ପରେ ଓଲଟେଇ ଦେବା। ଏପଟେ ସେ ବୁଟ ଡାଲିର ପକୁଡ଼ି ବନିକି ରେଡ଼ି ହେଉଛି, ସେପଟେ ଚାଲନ୍ତୁ ଦେଖିବା ଆମର ବରାର କଣ୍ଡିସନ୍ କ'ଣ। ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଟଚ୍ କରି ଦେଖୁଛି, ବହୁତ ହି ବଢ଼ିଆ କ୍ରିସ୍ପି ହେଇଛି। ଏଇଟା ହେଉଛି ଆମର ଫାଷ୍ଟ ରେସିପି, ଯେଉଁଟା ଆପଣ ଏମିତି ବରା ହିସାବରେ ଖାଇପାରିବେ, ଯେଉଁଟାକି ପାଟିକି ବହୁତ ହି ସ୍ମୁଥ୍ ଲାଗିବ ଆଉ ବହୁତ ହି ନରମ ଲାଗିବ, ଉପରୁ ବହୁତ ହି କ୍ରିସ୍ପି ଲାଗିବ। ଏଇଟା ହେଉଛି ଆପଣ ଏମିତି ବନେଇକି ଖାଇପାରିବେ, ନହେଲେ ଆପଣ ଏମିତି ପକୁଡ଼ିକି ମଧ୍ୟ ସାଧା ଖାଇପାରିବେ। ହେଲେ ମୁଁ ଆପଣଙ୍କୁ କହିଥିଲି ନା, ଗୋଟିଏ ଜିନିଷରେ ମୁଁ ଆପଣଙ୍କୁ ଦୁଇଟା ପ୍ରକାର ରେସିପି ବନେଇକି ଦେଖିବି। ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଆକୁ ଆପଣ ଏମିତି ହିଁ ଖାଇପାରିବେ। ଯଦି ଆପଣ ରାତିରେ ଡିନର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଛାଣିକି ରଖିଦିଅନ୍ତୁ। ରାତିରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବେ, 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେବା। ଏବେ ସେଥିରେ ଆମେ କିଛି ରସୁଣ, କଞ୍ଚା ଲଙ୍କା, ଅଦାକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ବଢ଼ିଆ ସେ ଟିକେ ସମୟ ଭାଜିବାକୁ ଦେବା। ଏବେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁଯାକ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ଗୋଳେଇ ଦେବା। ଏଇଟା ହେଉଛି ଆମର ଚିଲି ପାଇଁ ରେସିପି ବା 65 ପାଇଁ। ଦେଖନ୍ତୁ, ଏଇଟା ହେଉଛି ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଚିଲି ଆଉ 65 ଭିତରେ ଏତିକି ଫରକ।
ଦେଖନ୍ତୁ, ଏବେ କ'ଣ ଫରକ ମୁଁ ଆପଣଙ୍କୁ ଦେଖାଉଛି। କିଛିଟା ଭେସୁଙ୍ଗା ପତ୍ର ଆଡ଼୍ କରିଦେଲି। ଏବେ ବନିକି ରେଡ଼ି ହେଇଗଲା ଆମର 65। ଭେସୁଙ୍ଗା ପତ୍ର ସହିତ ଆପଣ ସବୁ ପିଆଜ କ୍ୟାପ୍ସିକମ୍କୁ ବଢ଼ିଆ ସେ ଭାଜିବା, ଯାହାଫଳରେ 65ର ଯେଉଁ ସ୍ମେଲ୍ଟା ଆପଣ ରେଷ୍ଟୁରାଣ୍ଟରେ ଖାଆନ୍ତି, ସେ ସ୍ମେଲ୍ଟା ପୁରା ପରଫେକ୍ଟ ପଳେଇ ଆସିବ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିଦେଉଛି, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଦେଉଛି, 2 table spoon tomato sauce add କରିଦେଉଛି। ଯଦି ଆପଣ ଆଉ ଟିକେ ଅଧିକ କିଛି ସସ୍ ଆଡ଼୍ କରିବାକୁ ଚାହିଁଲେ ତାକୁ ବି ଆଡ଼୍ କରିବେ, ପର ଏତିକି 65 ପାଇଁ ସଫିସିଏଣ୍ଟ, କାରଣ ଆମର କ୍ୱାଣ୍ଟିଟି ଜିନିଷ କମ୍ ଅଛି। ମୋ ପାଖରେ କିଛି ଗ୍ରୀନ୍ ଚିଲି ଥିଲା, ତାକୁ ବି ମଧ୍ୟ ଆଡ଼୍ କରିଦେଇଛି। ସବୁଯାକ ସସ୍ ସହିତ ପିଆଜ କ୍ୟାପ୍ସିକମ୍କୁ ବଢ଼ିଆ ସେ ଭାଜିଦେବା। ଦେଖନ୍ତୁ, ସବୁଯାକ ଗ୍ୟାସ୍ର ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଯାହାଫଳରେ ସସ୍ର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ପକୁଡ଼ି ସବୁଯାକ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆପଣ ଯଦି ବରା ବନେଇଛନ୍ତି ତାହେଲେ ବରା କେମିତି ଛୋଟ ଛୋଟ ପିସ୍ କରିକି ଆଡ଼୍ କରିଦେବେ, ଯାହାଫଳରେ 65ର ଯେଉଁ ମସଲା, ଯେଉଁ ସସ୍ ଅଛି, ସବୁଯାକ ପକୁଡ଼ି ଭିତରେ ବରାବର ପଶିକି ରେଡ଼ି ହେବ। ଏବେ ରୁଟି ସହିତ ଆମର ଯେଉଁ ବନିକି ରହିଥିଲା ବୁଟ ଡାଲିର 65 ବନିକି ରେଡ଼ି ହେଇଯାଇଛି। ଆ ଉପରେ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ସର୍ଭ କରିଦେବେ। ଦେଖନ୍ତୁ, ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ସବୁଯାକ ବାହାର କରିକି ରେଡ଼ି ହେଉଛି। ରୁଟି ସହିତ ଖାଇବା ପାଇଁ ଏଇଟା ପରଫେକ୍ଟ କମ୍ବିନେସନ୍।